ଯାଜପୁର କବୀରପୁର ନିକଟସ୍ଥ ଏକ ପୋଖରୀରୁ ଦୁଇ ଅଜଣା ମୃତଦେହ ଉଦ୍ଧାର। ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଥିବା ଅନୁମାନ। ସେପଟେ ବାଲିଗୁଡ଼ା ଥାନା ଗଞ୍ଜୁପଡ଼ି ନାଳରୁ ଏକ ମୃତଦେହ ଉଦ୍ଧାର। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ନେଇ ଗ୍ରାହକ ଛାନିଆ। ବ୍ୟାଙ୍କ ଓ ଏଟିଏମ୍ ଆଗରେ ଲମ୍ବା ଲାଇନ୍। ଆରବିଆଇ ଗଭର୍ଣ୍ଣରଙ୍କ ଆଶ୍ୱାସନା, ମାସେ ଭିତରେ ସୁଧୁରିଯିବ ସ୍ଥିତି। ଏପଟେ ମହାପ୍ରଭୁଙ୍କ 545 କୋଟି ଜମା ଟଙ୍କାକୁ ନେଇ ଆଶଙ୍କା। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। 17 ରାଜ୍ୟରେ 55 ରାଜ୍ୟସଭା ଆସନ ପାଇଁ ବିଜ୍ଞପ୍ତି ଜାରି। 13 ସୁଦ୍ଧା ନାମାଙ୍କନ ଦାଖଲ, 26ରେ ଭୋଟ ଗ୍ରହଣ। ଓଡ଼ିଶାର ଚାରି ଆସନ ପାଇଁ ହେବ ମତଦାନ। ଏବଂ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା। 48 ଘଣ୍ଟା ଯାଏ ଆହୁରି ବର୍ଷା ସମ୍ଭାବନା। ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଦାରିଙ୍ଗବାଡ଼ିରେ ସର୍ବାଧିକ ବର୍ଷା ରେକର୍ଡ।